ସାର୍ଙ୍କର ଅଭାବ ଏଇ ସେଥିପାଇଁ ଆମେ ଏଠି ଧାରଣାରେ ବସିଛେ ଯେତେ ପର୍ଯ୍ୟନ୍ତ ଆମ ସାର୍ ଆସିକି ଏଠି ପହଞ୍ଚି।
ବିଦ୍ୟାଳୟରେ ଆଜି ଗାର୍ଡ଼ିଆନ୍ ମାନେ ଆମେ ଆସିଲା ବେଳକୁ 9ଟା 9:30ରୁ ସେମାନେ ଗେଟ୍ରେ ଚାବି ପକାଇଛନ୍ତି। ତେଣୁ ଆମକୁ ମନା କଲେ, ଗେଟ୍ ଖୋଲିକି ଯିବ ନାହିଁ ଭିତରକୁ।
ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗ୍ରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆମ ଗାଁ କୁଳିଗାଁ ୟୁପି ସ୍କୁଲରେ ମାଷ୍ଟରର ପ୍ରୋବ୍ଲେମ୍। ଆମ ଗାଁ କୁଳିଗାଁର ୟୁପି ସ୍କୁଲରେ ହେଡ଼ମାଷ୍ଟର 3 ଦିନ ହେଲା ଆବସେଣ୍ଟ ଥିବାରୁ ଆମ ଗାଁର ସବୁ ଗାର୍ଡ଼ିଆନ୍ ମାନେ ସ୍କୁଲରେ ଗେଟ୍ ପକାଇ ତାଲା ମାରି ଦେଇଛନ୍ତି। ସେଥିପାଇଁ ଆମର ସ୍କୁଲର ଦିଦି ଆସି 10ଟା ବେଳେ ଗେଟ୍ ଭିତରକୁ ଏଣ୍ଟ୍ରି ନ କରି ଗେଟ୍ ସାମ୍ନାରେ ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପ୍ରାର୍ଥନା ବି ପିଲାମାନେ ଏବେ କରୁଛନ୍ତି। ଆଉ ଦିଦିଙ୍କ ମୁହଁରୁ ଶୁଣିବା କ'ଣ ପାଇଁ ପ୍ରୋବ୍ଲେମ୍ ଯେ ଗେଟ୍ ମୁହଁରେ ବସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଚାଲନ୍ତୁ ଶୁଣିବା।
ବିଦ୍ୟାଳୟରେ ଆଜି ଗାର୍ଡ଼ିଆନ୍ ମାନେ ଆମେ ଆସିଲା ବେଳକୁ 9ଟା 9:30ରୁ ସେମାନେ ଗେଟ୍ରେ ଚାବି ପକାଇଛନ୍ତି। ତେଣୁ ଆମକୁ ମନା କଲେ, ଗେଟ୍ ଖୋଲିକି ଯିବ ନାହିଁ ଭିତରକୁ, ତୁମର ଉପର ଅଫିସରମାନଙ୍କୁ ଫୋନ୍ କର। ଆମେ ତଥାପି ଅପେକ୍ଷା କଲେ 10-15 ମିନିଟ୍। ତାପରେ ଆମେ ବିଓ ସାର୍ଙ୍କୁ ଫୋନ୍ କଲେ। ବିଓ ସାର୍ ଫୋନ୍ ନ ଉଠାଇବାରୁ ଏବିଓ ସାର୍ଙ୍କୁ ଫୋନ୍ କଲେ। ଏବିଓ ସାର୍ଙ୍କୁ ଫୋନ୍ କରିବାରୁ ସେ ତାଙ୍କର କହିଲେ ଯେ ନା ନା, ସେ ମୁଁ ତ କହିଥିଲି ଏ ବାବଦରେ ସରପଞ୍ଚକୁ, ଆଉ ସେ ଯାଇ କିଛି କହିନାହାନ୍ତି। ମୁଁ କହିଲି ନା, ସରପଞ୍ଚ ତ ଏଠି ନାହାନ୍ତି। ନା ହଉ, ଆମେ ଜଣାଉଛେ। ତାପରେ ତାଙ୍କର ଅଭିଭାବକମାନଙ୍କ ସାଙ୍ଗେ ତ କଥା ହେଲେ। କଥା ହେବା ପରେ ସେମାନେ ତାଙ୍କର କ'ଣ କହିଲେ ଆମେ ଜାଣିନୁ, କିନ୍ତୁ ଆମକୁ ଛାଡ଼ୁନାହାନ୍ତି ଭିତରକୁ। ମୋର ପିଲାମାନଙ୍କୁ ଧରିକି ଆମେ 2 ଜଣ ଶିକ୍ଷୟିତ୍ରୀ ଏଠାରେ ବସିଛୁ। ଆଉ ତାଙ୍କର ସବୁ ଅଭିଯୋଗ ଯେ ଏଠି ଶିକ୍ଷକ ନାହାନ୍ତି, ତୁମେ 2 ଜଣ କ'ଣ 200 ପିଲାଙ୍କୁ ନେଇ କ'ଣ କରିବ? ଆଜି ପର୍ଯ୍ୟନ୍ତ ପରୀକ୍ଷା ଖାତା ଦେଖା ହେଇପାରୁନାହିଁ, ହେଉଛି ନିମ୍ନମାନର ଡ୍ରେସ୍ ବଣ୍ଟା ହେଉଛୁ, ଶିକ୍ଷକ ନାହାନ୍ତି, ପିଲାମାନେ ବାଡ଼ିଆ ପିଟା ହେଉଛନ୍ତି, କୌଣସି କଥା ବୁଝିବା ପାଇଁ ଏଠି କେହି ନାହାନ୍ତି, ତୁମେ 2 ଜଣ କ'ଣ କରିବ? ତେଣୁ ଆମେ ଯାହା ପଦକ୍ଷେପ ନେବା, ତୁମେ ଏଠି ବସିବ, ତେଣୁ ତୁମ ଉପର ଅଫିସର ଆସିଲା ପରେ ଯାଇକି ଯାହା କରାଯିବ। ତେଣୁ ଆମେ ଏଠି ପିଲାଙ୍କୁ ଧରିକି ବସିଛୁ। ଆଉ
ଆଗ ଦେଇଆ ହାଉକା ହେବେ, ଏଟା ମାଷ୍ଟର ନ ଆଇନେ ବି ଏମାନଙ୍କର ସେଇଆ। ମାଷ୍ଟର ଆଇନି ବି ସେଇଆ, ନ ଆଇନି ବି ସେଇଆ। ତେଣୁ ଧୀରି ବସିଲେ ଲୋକ ଦେଖିବେ ପିଲା ଗୁଡ଼ା ଭଲ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛି, ତେଣୁ ସାର୍ଙ୍କର ଆବଶ୍ୟକତା ଅଛି, ନିହାତି ସାର୍ ଗୋଟେ ଦୁଇଟା ଦେବ। ହେଲା, ସମସ୍ତେ ପାଟି ଚୁପ୍ କରି ବସିବେ। ମଧ୍ୟାହ୍ନ ଭୋଜନ ସେଇଠାରୁ ମାଷ୍ଟର ଗୋଟେ ଅଧିକା ଅଛି। ରଚନା କର ବୁଝାଏ ତାଙ୍କ ସିଏ ବି ଯାଇକି ଡାଇରେକ୍ଟ।
तेरे सामने वाली खिड़की में एक चांद।